ପଞ୍ଜାବ ପରେ ଉତ୍ତରପ୍ରଦେଶରେ ସ୍ଥଗିତ ରହିଲା ଅଦିନିଆ ରଥଯାତ୍ରା। ଉତ୍ତରପ୍ରଦେଶ ହାପୁରରେ ହେବାକୁ ଥିବା ଅତିଥିର ରଥଯାତ୍ରା ସ୍ଥଗିତ ରହିଛି। ହାପୁରର ଏକ ସଂଗଠନ ଆସନ୍ତା ଜୁନ୍ 16ରେ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା କରିଥିଲେ। ତେବେ ଶ୍ରୀମନ୍ଦିର ନୀତି ଅନୁଯାୟୀ ଚଳିତ ବର୍ଷ ଜୁଲାଇ 16ରେ ପଡୁଛି ରଥଯାତ୍ରା। ତେଣୁ ଏହି ବିଚ୍ୟୁତି ସମ୍ପର୍କରେ ହାପୁର ଜିଲ୍ଲାପାଳଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଥିଲା। ପରମ୍ପରା ଓ ଶାସ୍ତ୍ରୋକ୍ତିର ମର୍ଯ୍ୟାଦା ଅନୁଯାୟୀ ରଥଯାତ୍ରା ପାଳିବାକୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଆଜି ହାପୁର ଜିଲ୍ଲାପାଳ ଲିଖିତ ଭାବେ ଜଣାଇଛନ୍ତି ଯେ ଜୁନ୍ ମାସରେ ଉତ୍ସବ ଆୟୋଜିତ ହେବନି। ଆୟୋଜକଙ୍କୁ ପ୍ରକୃତ ତିଥି ଅନୁଯାୟୀ ଜୁଲାଇରେ ଏହାକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ହାପୁର ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ହାପୁରରେ ଅଦିନିଆ ରଥଯାତ୍ରାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଥିଲା, କାରଣ ଲଗାତାର ଇସ୍କନକୁ ନେଇକି ଅସନ୍ତୋଷଟି ରହିଛି। ଇସ୍କନ ରାଜ୍ୟ ଦେଶ ଭିତରେ, ଦେଶ ବାହାରେ ଲଗାତାର ଅଦିନିଆ ରଥଯାତ୍ରା କରୁଛି। ଏବେ ହାପୁରରେ, ଉତ୍ତରପ୍ରଦେଶର ହାପୁରରେ ଅଦିନିଆ ରଥଯାତ୍ରା ଏକ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିଲା, ଯାହା ଜୁନରେ ହେବାକୁ ଥିଲା। ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିଥିଲେ ଏବଂ କହିଥିଲେ କି ତିଥି ଅନୁଯାୟୀ ରଥଯାତ୍ରା କରାଯାଉ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଜିଲ୍ଲାପାଳ ଉତ୍ତର ଦେଇଛନ୍ତି କି ତିଥି ଅନୁଯାୟୀ ହିଁ, ଯାହା ଯେଉଁ ତିଥି ଉଲ୍ଲେଖ କରାଯାଇଛି, ଯେଉଁ ଦିନ ଉଲ୍ଲେଖ କରାଯାଉଛି କି ଜୁନ୍ ନୁହେଁ, ଜୁଲାଇ 16ରେ ରଥଯାତ୍ରା ହେବା କଥା, ଜୁଲାଇ 16ରେ ହିଁ ରଥଯାତ୍ରା କରାଯିବ। ଏନେଇକି ହାପୁରର ଜିଲ୍ଲାପାଳ ଉତ୍ତର ରଖିଛନ୍ତି, ଯାହାକୁ ନେଇକି କୃତଜ୍ଞତା ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଏବଂ ଲଗାତାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ଫୋରମରୁ ଅତିଥିରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ ହେବାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଲଗାତାର ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଇସ୍କନର ମନମାନିକୁ ନେଇକି ଲଗାତାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଜାଣିଶୁଣି ବିବାଦ ଛିଡ଼ା କରିବାକୁ ଚେଷ୍ଟା କରୁଛି କି। ତାଗିଦ ପରେ ବି, ଚିଠି ଲେଖିଲା ପରେ ବି ଗଜପତି ମହାରାଜ ଇସ୍କନ ମାନି ନାହିଁ। କେଉଁଠି କେବେ କେବେ ହ୍ୟୁଷ୍ଟନରେ ମଧ୍ୟ ଅଦିନରେ ରଥଯାତ୍ରା ଆୟୋଜନ କରାଯାଇଛି, ଏ ଚିତ୍ର ଦେଖିଛନ୍ତି, ଗତ ସପ୍ତାହରେ ଆସିଥିଲା। ସେପଟେ ବିଭିନ୍ନ ସ୍ଥାନରେ ଅଦିନରେ ରଥଯାତ୍ରା ପାଳନ କରାଯାଉଥିବାକୁ ନେଇକି ଯେଉଁଠି ଅସନ୍ତୋଷର ଦାନା ବାନ୍ଧୁଥିଲା, ଏବେ ହାପୁର ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିଛି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଏଥିରେ ଜିଲ୍ଲାପାଳ ଏକଥାକୁ ସ୍ୱୀକାର କରିଛନ୍ତି କି ଅଦିନରେ ବା ଅତିଥିରେ ରଥଯାତ୍ରା ହେବ ନାହିଁ, ଜୁଲାଇ 16ରେ ହିଁ ରଥଯାତ୍ରା କରାଯିବ, ଯାହାକୁ ନେଇକି ତାରିଖ ପରିବର୍ତ୍ତନ କରାଯାଉଛି। ପୂର୍ବରୁ ୟାକୁ ଜୁନରେ କରିବା ପାଇଁ ସଂଗଠନଟି ଚିଠି ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ଉଲ୍ଲେଖ କରିଥିଲେ। ଅତିଥିରେ ରଥଯାତ୍ରା ନେଇ ପ୍ରତିବାଦ କରିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଇସ୍କନକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖି ବାବଦରେ ଅବଗତ କରାଯାଇଥିଲା। ଗଜପତି ମହାରାଜ ମଧ୍ୟ ଇସ୍କନର ମନମାନିକୁ ବିରୋଧ କରିଥିଲେ। କିନ୍ତୁ ଇସ୍କନ ଯାଉ ଯାଉ ଇସ୍କନକୁ ନେଇକି, ଇସ୍କନର ମନମାନିକୁ ଯାଇକି ଯୋଉଠି ଚର୍ଚ୍ଚା ଥମିନି, ସେଠି ଉତ୍ତରପ୍ରଦେଶରୁ ଆଉ ଏକ ସଂଗଠନ ହାପୁରରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଥିବାର ଖବରଟି ସାମ୍ନାକୁ ଆସିଥିଲା, ଯେଉଁଥିରେ ଲିଫଲେଟ୍ରେ ଦେଖାଦେଇଥିଲା କି ଜୁନରେ ରଥଯାତ୍ରା ହେବାକୁ ଯାଉଛି, ଯାହାକୁ ନେଇକି ପୁଣି ଥରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କି ଏବେ ଦେଶ ଭିତରେ କେମିତି ଅତିଥିରେ ରଥଯାତ୍ରା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ଏକ ଭଲ ଖବର, ଖୁସି ଖବର କି ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କଲା। ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ହାପୁର ଜିଲ୍ଲାପାଳ ଉତ୍ତର ଦେଉଛନ୍ତି କି ନାଇଁ, ଅତିଥିରେ ତ ଉତ୍ତରପ୍ରଦେଶ ହାପୁରରେ ରଥଯାତ୍ରା ହେବନି, ଯୋଉ ତିଥି ଦିଆଯାଉଛି କି ଯୋଉ ତିଥି ଅନୁଯାୟୀ ଆମର ରଥଯାତ୍ରାର ଆୟୋଜନ କରାଯାଉଛି ଶାସ୍ତ୍ର ଅନୁଯାୟୀ ଜୁଲାଇ 16, ଜୁଲାଇ 16ରେ ହିଁ ରଥଯାତ୍ରା ହେବ। ଇଏ ଗୋଟେ ଭଲ ସଂକେତ, ସୁସଂକେତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଜାଣିଛେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ପଞ୍ଜାବରେ ଗୋଟେ ଅଦିନିଆ ରଥଯାତ୍ରା କରିବାକୁ ଯାଇଥିଲେ, ସେ ସମୟରେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ଜିଲ୍ଲାକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି କରିଥିଲେ ଏବଂ ଯାହାପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ହିଁ ସେ ଗୋଟେ ପୂର୍ବ ନିର୍ଦ୍ଧାରିତ ଯେଉଁ ଥିଲା ତାକୁ ବାତିଲ କରାଯାଇଥିଲା ଏବଂ ଯାହା ତିଥି ଅନୁଯାୟୀ ଅର୍ଥାତ୍ ମୂଳ ପୀଠ ଅନୁଯାୟୀ ରଥଯାତ୍ରା କରିବା ପାଇଁ ସେମାନେ ସହମତି ଲୋଡ଼ିଥିଲେ। ଏବଂ ଇଏ ବର୍ତ୍ତମାନ କଥା ଉଠୁଛି ଯେଉଁ ହାପୁର, ମଧ୍ୟପ୍ରଦେଶର ଯେଉଁ ଉତ୍ତରପ୍ରଦେଶର ହାପୁର ଅଞ୍ଚଳରେ ରଥଯାତ୍ରା ଜୁନ୍ 16ରେ କରିବା ପାଇଁ ସେମାନେ କରିଥିଲେ। ଏହାକୁ ନେଇକି ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାପାଳଙ୍କୁ, ଯେଉଁ ହାପୁରର ଜିଲ୍ଲାପାଳ, ତାଙ୍କୁ ଗୋଟେ ଚିଠି କରାଯାଇଥିଲା, ଯାହାଫଳରେ ଆଜି ସେ ଚିଠିର ମଧ୍ୟ ଉତ୍ତର ଆସିଛି ଯେ ସେଟାକୁ ମଧ୍ୟ ସେ ବାତିଲ କରିଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ଯାହା ରହିଥିଲା ସୂଚନା ଏବଂ ସେଇଟାକୁ ବାତିଲ କରିକି ଯାହା ତିଥି ଅନୁଯାୟୀ କରିବେ। କିନ୍ତୁ କଥା ଉଠୁଛି, ଇସ୍କନ ଯେହେତୁ ବିଦେଶରେ ମଧ୍ୟ ପାଳନ କରୁଛି ଏବଂ ଇସ୍କନ କ'ଣ କରେ ନା ଦେଶ ଭିତରେ ବିଭିନ୍ନ ସଂଗଠନ କରିକି ଇଏ ରଥଯାତ୍ରାକୁ କରିବା ପାଇଁ ମଧ୍ୟ ବିଭିନ୍ନ ସଂଗଠନ ଦ୍ୱାରା କରିବା ପାଇଁ ତାର ଆରମ୍ଭ କରିଛି ପ୍ରୟାସ, ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ବିରୋଧାଭାସ ଦେଖାଯାଏ। ତେବେ ଇଏ ଗୋଟେ କଥା କହିବା ଯେ ଭାରତ ଭିତରେ ତ ରଥଯାତ୍ରା ବନ୍ଦ ହେଇଯାଉଛି, କିନ୍ତୁ ବିଦେଶରେ ପ୍ରାୟତଃ 62ଟି ଜାଗାରେ ରଥଯାତ୍ରା କରିବା ପାଇଁ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ କିଭଳି ବାତିଲ କରାଯିବ, ସେ ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେବେ ଯାହା ହେଉନା କାହିଁକି ଆମେ ସ୍ୱାଗତ କରିବା ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ, ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଚିଠି କରିଥିଲେ, ଯାହାଫଳରେ ତାର ବନ୍ଦ ହୋଇପାରିଛି ରଥଯାତ୍ରାକୁ ନେଇକି ଏବଂ ମୂଳ ପୀଠ ଅନୁଯାୟୀ ସେ ରଥଯାତ୍ରା କରାଯିବ। କିନ୍ତୁ ବିଦେଶରେ ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି ତାକୁ କିଭଳି ବନ୍ଦ କରାଯିବ ତାହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନେବାର ଆବଶ୍ୟକତା ପଡ଼ିଛି। ଏଥିସହିତ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗଜପତି ମହାରାଜ ମଧ୍ୟ ବାରମ୍ବାର ଏ ନେଇକି ମଧ୍ୟ ଅଭିଯୋଗ କରୁଛନ୍ତି। ଇଏ ସମାନ ଦିଗକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଇସ୍କନ ଉପରେ ଗୋଟେ ଚାପ ପଡ଼ିବାର ଆବଶ୍ୟକତା ମଧ୍ୟ ରହିଛି ଯେଉଁ ଅଦିନିଆ ରଥଯାତ୍ରାକୁ ନେଇକି।
ଓକେ ସୀମାଞ୍ଚଳ, କିନ୍ତୁ ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ୟାକୁ ନେଇକି କଡ଼ା ଆଭିମୁଖ୍ୟ ନ ଗ୍ରହଣ କରାଯାଏ ତାହେଲେ ଇସ୍କନ ପରେ ପରେ ଏମିତି ଗୋଟେ ଗୋଟେ ସଂଗଠନ ଯିଏ ନିଜର ମନମାନି ଦେଶ ଭିତରେ ବି କରିବେ, ଯୋଉ ପ୍ରଶାସନର ଯୋଉ ନିଷ୍ପତ୍ତି ରହିଛି ତାକୁ ଆମେ ଯେମିତି ଓଡ଼ିଶାରେ ରଥଯାତ୍ରା ପାଳନ କରୁଛୁ ନୀତିର ସହିତ, ଶାସ୍ତ୍ର ଅନୁଯାୟୀ, ଶାସ୍ତ୍ର ଅନୁମୋଦିତ ଅନୁଯାୟୀ, ସେ ଅନୁଯାୟୀ ପାଳନ କରିବେ ନାହିଁ, ସେ ମନମାନି ଧୀରେ ଧୀରେ ବଢ଼ିବ, ତ ଅଙ୍କୁଶ ଲଗେଇବା ଜରୁରୀ ଥିଲା।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଇଏ ଶ୍ରୀକ୍ଷେତ୍ର ଚାରିଧାମର ଅନ୍ୟତମ ଧାମ ରହିଛି, ଇଏ ହେଉଛି ମୂଳ ପୀଠ, ମହାପ୍ରଭୁଙ୍କର ପୁରୀ ହେଉଛି ମୂଳ ପୀଠ। ଏଇ ମୂଳ ପୀଠରେ ଯେଉଁ ତିଥି ଅନୁଯାୟୀ କରାଯାଏ, କାହିଁକି ନା କିଏ ମୂଳ ପୀଠରେ ତିଥି ଅନୁଯାୟୀ କରାଯାଏ, ସେଥିପାଇଁ କୁହାଯାଏ ଆଷାଢ଼ କୃଷ୍ଣପକ୍ଷ ଶୁକ୍ଳପକ୍ଷ କୁହାଯାଉଛି, ଦ୍ୱିତୀୟ ତିଥି କୁହାଯାଉଛି, ଏଇ ଅନୁଯାୟୀ ସମସ୍ତ କରାଯାଇଥାଏ। ଏବଂ ତାକୁ ଯଦି ଆଧାର କରିବା, ତାକୁ ଆଧାର କରିକି ସମସ୍ତ ନୀତି କରିବା ଆବଶ୍ୟକତା ରହିଛି। ଯଦି ଇସ୍କନ ତାର ମନମାନି କରୁଛି ତାହା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି ଓ ଏଥିପାଇଁ ତାର ଗୋଟେ ସ୍ୱତନ୍ତ୍ର ଆଇନ ମଧ୍ୟ ଆସିବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ମଧ୍ୟ ବରିଷ୍ଠ ବୁଦ୍ଧିଜୀବୀ ହୁଅନ୍ତୁ, ଏଥିପାଇଁ ସ୍ୱତନ୍ତ୍ର ଯେଉଁ କମିଟି ଗଠନ କରାଯାଇଛି, ସେଥିପାଇଁ ସେମାନେ ଗୋଟେ ପ୍ରାୟତଃ 100 ପେଜ୍ ପୃଷ୍ଠାର ଗୋଟେ ଦସ୍ତାବିଜ ମଧ୍ୟ ତିଆରି କରିଛନ୍ତି ଏବଂ ଯାହା ତଥ୍ୟଭିତ୍ତିକ ତିଆରି କରାଯାଇଛି ତାକୁ ମଧ୍ୟ ଇସ୍କନକୁ ଦିଆଯାଇଛି। ଇଏ ସବୁ ଦିଗରୁ ତ ହୁଏତ ଗୋଟେ ଯଦି ସମସ୍ତଙ୍କର ପ୍ରୟାସ ରହିବ, ଇଏ ଗୋଟେ ଯଦି ଜନ ଆନ୍ଦୋଳନ ରହିବ, ନିହାତି କେଉଁଠି ନା କେଉଁଠି ଇସ୍କନ ତା ଯେଉଁ ମନମାନି କରୁଛି ସେଥିରୁ ଓହରିବ, ଏ ପ୍ରକାର ଗୋଟେ ଚିନ୍ତା ରହୁଛି। ଏବଂ ସରକାର ମଧ୍ୟ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ଇଏ କଥା ମଧ୍ୟ ସମସ୍ତଙ୍କର ସେ ଗୋଟେ କଥା ରହିଛି। ତେବେ ଯାହା ହେଉନା କାହିଁକି ଯେଉଁ ଦେଶ ଭିତରେ ଯେଉଁ ତାର ଅଦିନିଆ ରଥଯାତ୍ରା ସେ ସମସ୍ତ ତ ବନ୍ଦ ହେଇପାରୁଛି, କିନ୍ତୁ ବିଦେଶରେ ବନ୍ଦ ହେବାର ଆବଶ୍ୟକତା ରହିଛି।
ନିହାତି ବିଲକୁଲ ବିଦେଶରେ ବନ୍ଦ ହେବାର ଆବଶ୍ୟକତା ରହୁଛି, ଯାହାକୁ ନେଇକି ପୂର୍ବରୁ ମଧ୍ୟ ବିରୋଧର ସ୍ୱର ତୀବ୍ର ହୋଇଥିଲା। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ହାପୁର ଜିଲ୍ଲାପାଳଙ୍କ ସହିତ ଆମ ପ୍ରତିନିଧି ଅନୁଜ ଦାସ ଆଲୋଚନା କରିଛନ୍ତି ଏବଂ କ'ଣ କହୁଛନ୍ତି ଜିଲ୍ଲାପାଳ, ଟିକେ ଆସନ୍ତୁ ଶୁଣିବା।
मैम, जो हापुर में रथ यात्रा होने वाली थी वो अभी बंद हो रही है, तो क्या मैम अभी अपडेट है उसमें?
इसी दिन की वो एसडीएम को वो कर दिया है और बात हो गई है।
जी
नहीं अभी कर रहे हैं अभी। हाँ
जी, आज एक चिट्ठी आई है। जी, आज एक चिट्ठी आई है, उसी के बारे सिलसिले में जानना था मैम।
हाँ, नहीं कर रहे हैं ना, वो तो लिख के भेजा, वो स्थगित कर दी है।
जी, तो फिर कब करेंगे वैसे कुछ बताए वो?
स्थगित कर दिया, अभी यही सूचना है जो लिखा गया है, है ना नेक्स्ट जब होगा वो बात कर लेंगे।
जी।
उनको शेड्यूल बता दिया गया, रोस्टर जो है वहाँ से उड़ीसा का बता दिया, वही उनको कन्वे कर दिया गया।